ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ଫକୀରମୋହନ ୟୁନିଭର୍ସିଟି ତରଫରୁ ଆପଣ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି, କିପରି ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଫକୀରମୋହନ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ବାହାରି ଆସିଛି, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ ଏଠି ପୋଷ୍ଟ କ'ଣ ନା ରିସର୍ଚ୍ଚ ଆସିଷ୍ଟାଣ୍ଟ ଆଉ ଗୋଟେ ଫିଲ୍ଡ ଇନଭେଷ୍ଟିଗେଟରରେ ଆପଣଙ୍କୁ ନିଯୁକ୍ତି ଅଛି। ତେବେ ଏଥିରେ ଦେଖିବା, ଯେଉଁ ଫାଷ୍ଟ ଆପଣଙ୍କର ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ PhD କିମ୍ବା ଆପଣ MPhil କିମ୍ବା ଆପଣ PG କରିଥିବେ ଇନ୍ ଇକୋନୋମିକ୍ସରେ, ଯେଉଁଥିରେ କି ମିନିମମ୍ 50% ମାର୍କ ରଖିଥିବେ। ତା ଛଡ଼ା ଆପଣଙ୍କୁ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତେବେ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, 20,000 ଅଛି ପେ ସ୍କେଲ୍। ତାପରେ ପୋଷ୍ଟ ନେକ୍ସଟ ଯେଉଁଟାକି ଆପଣଙ୍କର ଫିଲ୍ଡ ଇନଭେଷ୍ଟିଗେଟରରେ ଆପଣଙ୍କର ଏଠି ଗୋଟିଏ ଭ୍ୟାକେନ୍ସି ଅଛି। ଏଠି କ୍ୱାଲିଫିକେସନ୍ ଆପଣଙ୍କର PG in economic କରିଥିବେ, ଯେଉଁଥିରେ କି 50% ମାର୍କ ରହିଥିବ। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ 15,000 ରହିଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଦେଖିପାରୁଥିବେ ଥ୍ରୁ ଇମେଲ୍। ଇମେଲ୍ ଜରିଆରେ ଆପଣଙ୍କର ଯେଉଁ CV, ଯେଉଁ ବାୟୋଡାଟା ରହିଛି, ଯାହାକୁ ଆପଣ ଇମେଲ୍ କରିବାକୁ ପଡ଼ିବ। ଯେଉଁଟାକି ସେଥିରେ ଆପଣ କ'ଣ କ'ଣ ଇମେଲ୍ କରିବେ ନା ଆପଣଙ୍କର exam past year, division, percent, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଆଡ୍ରେସ୍ କମ୍ୟୁନିକେସନ୍, ଯେଉଁ ଆଡ୍ରେସ୍ ପ୍ରୁଫ୍ କିଛି, ଏସବୁ ଜିନିଷକୁ ଆପଣଙ୍କୁ ଇମେଲ୍ କରିବାର ଅଛି। ତା ସହିତ ଆପଣଙ୍କର ଫୋନ୍ ନମ୍ବର ସହିତ। ଏଇ ଯେଉଁ ଦେଖିପାରୁଛନ୍ତି ମେଲ୍ ଆଡ୍ରେସ୍, ଯେଉଁଥିରେ କି ଆପଣ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 29/2/2020, ମାନେ ଏଇ ଫେବୃଆରୀ ମାସ 29 ତାରିଖ ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ଇମେଲ୍ କରିଦେବାର ଅଛି ଆପଣଙ୍କର CVକୁ। ଦେଖିପାରୁଥିବେ, ଇଏ ମଧ୍ୟ ଆପଣଙ୍କର ଯେଉଁଟାକି ବାଲେଶ୍ୱର ଆପଣ ଆଡ୍ରେସ୍ ଦେଇଛି, ଏ ବାଲେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଆପଣଙ୍କର ନିହାତି ଯଦି ଇଚ୍ଛୁକ ଯେଉଁମାନେ, ସେମାନେ ସବୁ କ୍ୱାଲିଫିକେସନ୍ ଯାହାର ଅଛି, ସେମାନେ ନିଶ୍ଚିତ ଆପଣ ଇମେଲ୍ ଜରିଆରେ ପଠାଇ ପାରିବେ।